ବାଟେ ବାଟେ ଯାଉଥିଲି, ଦେଖିଦେଲି ତାହାକେ, ଧରି ଆଇଲେ ପୁରେଇ ଦେଲି, ବୁଝେଇ ଦେଲି ମନକେ।
ହଁ।
ବାଟେ ବାଟେ ଯାଉଥିଲି, ଦେଖିଦେଲି ତାହାକେ, ଧରି ଆଇଲେ ପୁରେଇ ଦେଲି, ବୁଝେଇ ଦେଲି ମନକେ। ଏଟା ମହାଭାରତରୁ ବୁଝାଇ ଦେବ।
ଓହୋ, ମହାଭାରତର କଥା।
ହଁ।
ଆଜ୍ଞା ଯେନ୍ଟା ଲେଖିଛନ୍ ହେଟା କହୁଛେ। ସେଟା ତ मेरे को मैरिज नहीं ବୋଲନ।
ହଁ, ବିହା ନି ହେବାର ତାର।
ବିହାନେ ମୋକେ ଜଣା ନାଇଁ ବୋଲୁଛେ।
ପତା ନି ବୋଲବ, ମ୍ୟାରେଜ ନି ବୋଲୁଛ ଯେ।
ହେଟା ଟିକେ ଟିକେ ଇଂଲିଶ ଲଗାସି, ହେଟା ମୁଇଁ ଫଟା ଇଂଲିଶ ମାରସି।
ପହିଲେ ଏଟା ଆଶ୍ଚର୍ଯ୍ୟ କଥା ମାନେ ଲେଖବାର କେ ପିଲା।
ଆମର ଗାଁ ପରେ କେନ୍ ଗାଁ ନୁ?
ବୋଇଲେ ୟୁଟ୍ୟୁବରେ ସବୁ କଥା ଦେଖୁଛନ୍ ଲୋକ, ଚିଠି ଦିଆ ନିଆ କି ନାଇଁ? ଯେନ୍ ଗାଁକେ ଗଲେ ଖାଲି ଚିଠି ଗୋଟେ ଧରି ଦଉଛନ୍।
ଏ ଭାଇ, ପ୍ରକାରେ କରିଛ ଘର ଦ୍ୱାର କେ।
ଆଉ କେଁ ସେ ବୋଲୁଛ?
ବାଟେ ବାଟେ ଯାଉଥିଲି, ଦେଖିଦେଲି ତାହାକେ, ଧରି ଆଣିଲି, ପୁରେଇ ଦେଲି, ବୁଝେଇ ଦେଲି ମନକେ। ମହାଭାରତରୁ ବୁଝେଇ ଦେବ ପୁଣି, ସେଟା ମହାଭାରତର କଥା।
ଆର୍ ସେଟା କେ ମୁଇଁ ଆମର ଭାଷା ନେ କାଣା କହେସି ଜାନଲୁ? ଆର୍ ବାଟେ ବାଟେ ଯାଉଥିନି, ଦେଖିନି ମଜୁର, ମଜୁରକେ ଦେଖି କରି ସଜନୀ ମୁଇଁ ନେଇ ପହୁଚେ ସୋର ମେଲା ଜାଡ଼ରେ।
ଠିକ ଅଛି, ଯାହା ଆମେ ଜାଣିଛୁ ବୋଇଲେ ଆଜ୍ଞା ମାନଙ୍କର ପ୍ରଶ୍ନର ଉତ୍ତର ଦେମା ହେଲା। ତମର ଏହି ଛୁଆଟାକେ ଟିକେ ଧର ତକ ବାବୁ, ପୁଣି ମହାଭାରତରେ ବୁଝିକରି କହବ କହୁଛନ୍।
ଇ ତମର ଇ ଘରକେ ମୁଇଁ ଟିକେ ସଫା କରିଦେସି ଟିକେ। ତୋର ନଈ ଟହଲ ସେଣ୍ଟର।
ଆଗ ଧର, ପଛେ ସଫା କରୁଥିବ। ଶୁଣ ଶୁଣ ସୁଜନ, ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ମହାଭାରତର କଥା କର ହେ ଶ୍ରବଣ। ଏକ ଦିନେ ବୃଷଭ ପିଠି ବସି ପଞ୍ଚାନନ ଦିଗ୍ଦ ଭ୍ରମଣ କାଳରେ ଏଥୁନ୍ତେ ଶୁଣ। ଦିଗ୍ଦ ଭ୍ରମଣ କାଳରେ ଏଥୁନ୍ତେ ଶୁଣ। ବାବୁ ଗୋ, ତ ଦିନେ ମହାଦେବଙ୍କର ତାଙ୍କର ବାହନ କିଏ ଜାଣିଛ?
କିଏ ଗୋ?
ମହାଦେବଙ୍କର
କାହାର ପିଠିରେ ବସନ୍ ଜାଣିଛ?
କାହାର ପିଠିନେ? ବୃଷଭ।
ହଁ, ବୃଷଭର ପିଠିରେ ବସିକରି ସେଇ ପଞ୍ଚାନନ ଦିନେ ଦିଗ୍ଦ ଭ୍ରମଣ ବୁଲିବା ପାଇଁ ବାହାରିଛନ୍। ତ ଯେତେବେଳେ ଅରଣ୍ୟ ଭିତରେ ପଶିଛନ୍, ତ ବୃଷଭ କାଣା କଲେ?
ହୟ ଗୋ। କାଣା କଲେ?
ଆଗ ବାମ ପକ୍ଷରେ ଦେଖିଲେ ସାହାଡ଼ା ଯେ ବୃକ୍ଷ, ବୃକ୍ଷର ଲତାକୁ ଆଣି ଖୁଞ୍ଚିଲେ ତତକ୍ଷ। ସାହାର ଲତାକୁ ଆଣି ଖୁଞ୍ଚିଲେ ତତକ୍ଷ।
ମହାଦେବଙ୍କର ବାହନ ବୃଷଭ ଗୋଟେ ବାମ ପଟରେ ଗୋଟେ ସାହାଡ଼ା ବୃକ୍ଷ ରହିଥିଲା।
ହଁ। ହଏ ଗୋ।
ତ ବୃଷଭ ଦେଖିଲେ ଆଉ କାଣା କଲେ?
କାଣା କଲେ?
ସେ ସାହାଡ଼ା ଗଛକେ ଯାଇକରି ତାଙ୍କର ପତରକେ ତୁଲି ଆଣିକରି ତାଙ୍କର କର୍ଣ୍ଣରେ ଖୋଜିଦେଲେ।
ହଁ। ହଏ ଗୋ। ହଁ ହଁ।
ତ ମହାଦେବ ପଚରାଲେ ବୃଷଭଙ୍କୁ, ତୁଇ ଯେନ୍ ସାହାଡ଼ା ପତରକେ ଆଣିକରି ତୋର କର୍ଣ୍ଣରେ ଖୋଜିଛୁ, ତ ଏଇଟା କାଁ ହେଲା ଯେ ତୁଇ ଖୋଜିଲୁ ବୋଇଲେ?
ହଏ ଗୋ।
ତ ବୃଷଭ କାଣା କଲେ?
କାଣା କଲେ?
ଯଦି ବାମ ପଟରେ ଯଦି ଗୋଟେ ସାହାଡ଼ା ଗଛ ଥିବା ବୋଇଲେ ସେଟାକେ ଆଣିକରି ଯଦି କର୍ଣ୍ଣରେ ଖୋଜମା ବୋଇଲେ ସେଦିନ ଆମକୁ ସୁସ୍ୱାଦ ଖାଦ୍ୟ ମିଲସି।
ହଁ ହଁ। ହଁ ହଁ।
ଆଉ ଯଦି ଡାହାଣ ପଟରେ ଯଦି ଗଛ ପତ୍ର ଆଣିକରି ଯଦି ଆମେ କାନରେ ଖୋଜମା ବୋଇଲେ ସେଦିନ
ହଏ ଗୋ।
ଟିକେ ଅଶୁଭ।
ଅଶୁଭ ଶନି ରାହୁ ଦଶା ଗୋଡ଼ାସି ବୋଇଲେ।
ହଁ ହଁ।
ତ ତୁଇ ତାହେଲେ ତୁଇ ବାମ ପଟରୁ ଆଣିକରି ସାହାଡ଼ା ଗଛ ତୋର କର୍ଣ୍ଣରେ ଖୋଜିଛୁ ବୋଇଲେ ଆଜି ତୋକେ ସୁସ୍ୱାଦ ଭୋଗ ମିଲବା ନାଇଁ କେ ବୋଲିକରି ମହାଦେବ ପଚାରୁଛନ୍।
ହଁ।
ତ ବୃଷଭ କାଣା କହିଲେ?
ବୋଲେ
ହଁ ହଁ, ଆଜି ମତେ ଯେନ୍ତା ପ୍ରକାରେ ବି ଆଜି ମତେ ସୁସ୍ୱାଦ ଖାଦ୍ୟ ମିଲବା ବୋଇଲେ।
ହଁ ହଁ।
ତ ଠିକ ଅଛି ବାବୁ, ତୁଇ ତ ଯେହେତୁ ସାହାଡ଼ା ବୃକ୍ଷର ଗଛ ପତ୍ର ଆଣିକରି ତୋର କାନ କର୍ଣ୍ଣରେ ଖୋଜିଛୁ, ଆଜି ଦେଖୁଛୁ ମୁଇଁ ତତେ ପରୀକ୍ଷା କରୁଛି, ତତେ ସତେ ଯଦି ମିଲୁଛି କି ନାଇଁ ବୋଇଲେ।
କରୁଛେ ସୁସ୍ୱାଦ୍ୟ ଖାନା ମିଲୁଛେ କି?
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଦେଖି ବିଳମ୍ବନ ଆହା ସେହି ମା ପାର୍ବତୀ ଭୋଜନ ନିମନ୍ତେ ଦେଖ ପଡ଼ିଲେ ଝଟତି। ଭୋଜନ ନିମନ୍ତେ ଦେଖ ପଡ଼ିଲେ ଝଟତି। ତ ମହାଦେବ ଏବଂ ବୃଷଭ ଯେତେବେଳେ ଦିଗ୍ଧ ଭ୍ରମଣ କରି ଯାଉଛନ୍, ତ ମାତା ପାର୍ବତୀ କାଣା କଲେ?
କାଣା କଲେ ଗୋ?
ମହାଦେବ ଆସିବାଟା ତ ଉଛୁର ହେଇଯାଉଛି, ମୋର ତ ଉଦର ଜଲି ଯାଉଛି, ମତେ ଭୋଗ କଲାନ, ମହାଦେବ ନେଇ ଆସିବାର ଆଗରୁ ମୁଇଁ ଟିକେ କାଢି ବାଢି କରି ମୁଇଁ ଟିକେ ଖାଇଦେସି ବୋଇଲେ।
ହଁ। ହଁ ହଁ।
ତ ଯେତେବେଳେ ମାତା ପାର୍ବତୀ ଭୋଜନ କାଢିଛନ୍, ସେଇ ସମୟରେ କାଣା ହେଲା?
ହଏ ଗୋ। କାଣା ହେଲା?
ଆଗ ଡମ୍ବରୁ ଶବ୍ଦ ଶୁଣିଣ ସେହି ମା ପାର୍ବତୀ ବୃଷଭଙ୍କ କକ୍ଷରେ ଯାଇ ପକାଇ ତୁରିତେ। ବୃଷଭଙ୍କ କକ୍ଷରେ ଯାଇ ପକାଇଲେ ତୁରିତେ। ବାବୁ ଗୋ, ତ ମହାଦେବ ତ ଆସିବାରେ ବିଳମ୍ବ ହେଲା ବୋଲିକରି ମାତା ପାର୍ବତୀ ଖାଇବା ପାଇଁ ଯେନ୍ ଖାଦ୍ୟ ବାଢ଼ିଥିଲେ ଆଉ ଖାଇମି ବୋଲିକରି ଭାବୁଛନ୍।
ଓ। ହୁଏ। ଭାବୁଛନ୍।
ତ ଇଆଡ଼େ ମହାଦେବ କୈଳାସ ପର୍ବତକେ ପହଞ୍ଚବାର ଆଗରୁ ଡମ୍ବ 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 ଡମ୍ବରୁ ବାଦ୍ୟ ବାଜନ କାଣା
ହେବ ବଜେଇ ଦଉଛେ। କେନ୍ତା ନେତେ ଡମରୁ ବାଜିଥିଲା ସବୁ ରଖିଛେ।
ବୋଇଲେ ମହାଦେବ ଇଆଡ଼େ ବୃଷଭର ପିଠିରେ ବସିକରି ଆସୁଛନ୍।
ହଁ।
ଏଟା ମହାଦେବ ବୃଷଭ ପିଠିରେ ହଉଛନ୍। କେଉଁଛେ ଗୁଟି।
ତ ଡମ୍ବରୁ ଶବ୍ଦକେ ଶୁଣିକରି ମାତା ପାର୍ବତୀ କାଣା କଲେ?
କାଣା କଲେ?
ମୋର ହଁ, ଏଇ ଶବ୍ଦ ମହାଦେବଙ୍କର ବାଦ୍ୟ ବାଜିଥିଲା।
ଯେତେବେଳେ ବାଜିଗଲା
ହଁ।
ତ ଡମ୍ବରୁ ଶବ୍ଦକେ ଶୁଣିକରି ମାତା ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ମୋର ସ୍ୱାମୀ ନେଇ ଖାଇବାର ଆଗରୁ ମୁଇଁ ବାଡ଼ି କରି ଖାଇବି ବୋଲିକରି ଭାବୁଥିଲି, ଏଇ କଥାକେ ଯଦି ମୋର ସ୍ୱାମୀ ଜାଣିପାରିବେ ବୋଲେ ମୋର ଉପରେ କ୍ରୋଧ ହେଇଯିବେ
ହଏ ଗୋ। ହଁ।
ହେଇଯିବେ।
ବୋଇଲେ। ଆଉ ସେଇ ମା ପାର୍ବତୀ କାଣା କଲେ?
କାଣା କଲେ?
ଏ ବୃଷଭ ଯେନ୍ ଜାଗାରେ ବାନ୍ଧସନ୍, ସେ ବୃଷଭ ଖାଦ୍ୟ ଦେବାର ଜାଗାରେ ନେଇକରି ସେ ଖାଦ୍ୟକେ
ହଁ। ହଏ ଗୋ।
ଦେଲେ।
ରଖିଦେଇଛନ୍।
ହଁ ହଁ।
ତ ବୃଷଭ ଆସିକରି ଯେତେବେଳେ ନନ୍ଦୀ ଭୃଙ୍ଗୀକୁ କହିଲେ, ତ ବୃଷଭକେ ନେଇକରି ତାଙ୍କର କୁଟିଆ ଆଶ୍ରମରେ ବାନ୍ଧି ଦେଇଛନ୍।
ହଁ।
ହଁ ହଁ।
ତ ବୃଷଭକେ ତ ମାତା ପାର୍ବତୀ ତାଙ୍କର ଖାଇବା ଲଗେଇ ତାଙ୍କର ଖାଇବାଟାକେ ଯୋଗାଡ଼ି ଦେଇଛନ୍।
ରଖିଦେଇଛନ୍।
ତ ବୃଷଭ ଆରାମସେ ଖାଇଲା ସେ ଖାଦ୍ୟକେ ଆଉ ଆରାମସେ ଫୋକାରି କରି ଶୋଇଛେ।
ହଁ।
ତ ମହାଦେବ ବିଚାର କରୁଛନ୍, ବୃଷଭ ତ ସାହାଡ଼ା ଗଛର ପତ୍ର ଆଣିକରି ତାର କାନ କର୍ଣ୍ଣରେ ଖୁଚିଥିଲା ଆଉ ମତେ ସୁଖାଦ୍ୟ ମିଳିବ ବୋଲିକରି କହିଥିଲା।
ଶୁଇଛେ ଶୁଇଛେ। ହଁ। ପତ୍ର ଖୋଜିଛେ ଖୋଜିଛେ କହିଛେ ରଖିଛେ ମିଲବା ଯେ ଦେଖା ଯାଏ ଆଜ ବୃଷଭକେ ବାନ୍ଧୁଛେ କି ନିଜେ।
ମୁଇଁ ତାକେ ବାନ୍ଧି କରି ରଖ୍ସି, କେନ୍ତା ସୁଖାଦ୍ୟ ମିଳିବା ଯେ ଦେଖିବି ବୋଇଲେ। ତ ବୃଷଭ ପାଖରେ ଯେତେବେଳେ ମହାଦେବ ଦେଖିବା ଲାଗି ଗଲେ,
ହଁ
ହଁ,
ତ ବୃଷଭକେ ମହାଦେବ ପଚାରିଲେ, କାଣା ବାବୁ ଏତେ ଦୂର ବୁଲିଲୁ ଯେ ତୋତେ ସୁଖାଦ୍ୟ ମିଳିଲା ତ ବୋଇଲେ।
ହଁ ହଁ, କାଣା ଆଜ ଦେଖ ଗୋଟେ ପତ୍ର
ତ ବୃଷଭ କାଣା କଲେ, ହଁ ମତେ ଖାଦ୍ୟ ମିଳିଛି, ମୁଇଁ ଖାଇକରି ଇହାଦେ କେତେ ସୁନ୍ଦର ଭାବରେ ଶୋଇଛେ ବୋଇଲେ।
ହଁ ହଁ,
ହଁ,
ତ ମାତା ପାର୍ବତୀକେ ଯାଇକରି ବୃଷଭ ମାତା ପାର୍ବତୀକେ ଯାଇକରି ମହାଦେବ ପଚରଉଛନ୍,
ପଚରାଉଛ।
ପଚରଉଛନ୍।
ତ ବୃଷଭକେ ଖାଦ୍ୟ କିଏ ଦେଲା?
ହଁ,
ସେ କେନ୍ତା ଖାଇଲା ସୁଖାଦ୍ୟ? 56 ଭୋଗ ରାନ୍ଧି କରି ମାତା ପାର୍ବତୀ ବୃଷଭ ଥାଳିରେ ଯୋଗଡ଼େଇ ଦେଇଛନ୍।
ଯୋଗେଇ ଦେଇଛ।
ହଁ,
ତ ମାତା ପାର୍ବତୀ କହିଲେ, ତମେ ଆସବାରଟା ଉଛିର ହେଲା ବୋଲିକରି ସ୍ୱାମୀ ମୋର ପେଟଟା ଜଲି ଯାଉଥିଲା, ତ ମୁଇଁ ନେଇକରି ତମେ ଯେତେବେଳେ ଆସିଲ ଡମରୁ ବଜେଇ କରି ତମର କ୍ରୋଧ ଦେଖିକରି ମୁଇଁ କାଣା କଲି, ମୋର ଖାଇବାର ଅନ୍ନକେ ନେଇକରି ବୃଷଭର ପିଠିରେ
ହଁ, ଯାଉଥିଲା। ହଁ, ଇହାଦେ ବୃଷଭରେ ଗୁହାଲେ ରଖିଦେଇଛେ।
ତ ସେଇ ଖାଦ୍ୟକେ ବୃଷଭ ଖାଇଥିବା ବୋଇଲେ।
ହଁ,
ହଁ,
ତ ଆଜ୍ଞାଙ୍କର ପ୍ରଶ୍ନ କାଣା ଥିଲା?
କାଣା ଥିଲା?
ବାଟେ ବାଟେ ଯାଉଥିଲି
ହଁ,
ହଁ,
ଦେଖିଦେଲି ତାହାକେ ବୋଲେ ବୃଷଭ ବାଟେ ବାଟେ ଯାଉଛନ୍ ଶିବ ଆଉ ବୃଷଭ, ଦେଖିଦେଲି ତାହାକେ ବୋଲେ ସାହାଡ଼ା ଗଛକେ ଦେଖିଲେ।
ତାହାକେ। ହଁ, ଦେଖିଦେଲି
ତ ସେ ସାହାଡ଼ା ଗଛର ପତ୍ର କାଣିକରି ବୃଷଭ ତାଙ୍କର କର୍ଣ୍ଣରେ ଖୋଜିଛନ୍।
ହଁ,
ବାଟେ ବାଟେ ଯାଉଥିଲି ଦେଖିଦେଲି ତାହାକେ, ଧରି ଆଣିଲି ପୁରେଇ ଦେଲି, ଧରି ଆଣିଲି ପୁରେଇ ଦେଲି ବୁଝେଇ ଦେଲି ମନକେ ବୋଇଲେ ସେ ପତରକେ ଆଣିକରି ତାଙ୍କର କର୍ଣ୍ଣରେ ଖୋଜିଲେ।
ତାହାକେ। ହଁ ହଁ,
ହଁ,
ଖୋଜିଲେ।
ତ ତାଙ୍କୁ ସୁସ୍ୱାଦ ଖାଦ୍ୟ ମିଳିବାର ଥିଲା।
ହଁ,
ତ ମାତା ପାର୍ବତୀ ଭୋଜନ ନେଇକରି ସେ ବୃଷଭ ତାଙ୍କର କୁଟିଆ ଆସନରେ ରଖିଦେଇଛନ୍।
ରଖିଦେଲେ
ବୁଝେଇଦେଲି ମନକେ ବୋଲେ ଖାଦ୍ୟ ଯେତେବେଳେ ଖାଇଲେ ତାଙ୍କର ମନ ଉତ୍ସଦ ହେଇଗଲା।
ମନକେ ପୁରା ଶାନ୍ତି।
ତ ଆଜ୍ଞା କହିଥିଲେ ଯେ ବୁଝେଇଦେଲି ମନକେ ମହାଭାରତରୁ ବୁଝେଇ କରି କହବ ବୋଲେ ଏଇଟା କେନ୍ ପୁରାଣତି ପ୍ରମାଣ ଅଛି ଜାଣିଛ ବାବୁ?
ହଁ, ହବ। ହଁ, କେନ୍ ପୁରାଣ?
ବାଟେ ବାଟେ ଯାଉଥିଲି ଦେଖିଦେଲି ତାହାକେ, ଧରି ଆଣିଲି ପୁରେଇ ଦେଲି ବୁଝେଇ ଦେଲି ମନକେ।
କେ। ହଁ, ମନକେ।
ମହାଭାରତରୁ ଆଜ୍ଞା କରିଲି ଶ୍ରବଣ, ଆଦି ପର୍ବ ମହାଭାରତରେ ରହିଛି ପ୍ରମାଣ। 112 ପୃଷ୍ଠା ରହିଅଛି ଜାଣ, ଗୀତାର ସେ ରମାକାନ୍ତ କରିଲେ ରଚନ। ବାଟେ ବାଟେ ଯାଉଥିଲି
କେ ଜାନେ ତାହାକେ।
ଦେଖିଦେଲି ତାହାକେ ବୋଲେ ବୃଷଭ ଏବଂ ମହାଦେବ ଯାଉଥିଲେ, ତ ସାହାଡ଼ା ଗଛକେ ଦେଖିଦେଲି, ଧରି ଆଣିଲି ପୁରେଇ ଦେଲି, ସାହାଡ଼ା ପତ୍ରକେ ବୃଷଭ ଆଣିକରି ତାଙ୍କର କର୍ଣ୍ଣରେ ପୁରେଇ ଦେଲେ,
ଯାଉଥିଲେ, ଦେଖିଦେଲେ, ପୁରେଇ ଦେଲେ
ହଁ,
ବୁଝେଇ ଦେଲି ମନକେ ବୋଇଲେ ଖାଦ୍ୟ ସୁସ୍ୱାଦ ଖାଦ୍ୟ ମିଳିଥିଲା ବୃଷଭକେ, ତାଙ୍କର ମନଟା ବୁଝିଥିଲା।
ମନକେ। ହଁ, ଏଇଟା କେନ୍ ପୁରାଣ ବୋଇଲ?
ମହାଭାରତ ଆଦି ପର୍ବରେ ଆମର
ଆଦ୍ୟ ପର୍ବ 112 ପୃଷ୍ଠାରେ ପ୍ରମାଣ ରହିଛେ।
ଆଦି ପର୍ବ ମହାଭାରତ।
ହଁ।
ନନିଲ
ହେ ହେ।
ତାଙ୍କର ଝିଅ ପୁଷ୍ପିତା ବାଳିକା ସମସ୍ତଙ୍କର କଳାରେ ମ୍ୟୁଜିକ ପାର୍ଟିକୁ ଏବଂ କଳାକାରମାନଙ୍କୁ 50-50 ଟଙ୍କା ପ୍ରଦାନ କରିଛନ୍।
ହଁ, କରିଛନ୍।
ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋଇ ଏକ ବାର।
ହରି ବୋଲ,
ହରିବୋଲ,
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମ ଆୟୁ କରନ୍ତୁ ଏକ ବାର।
ହରିବୋଲ,
ହରି ବୋଲ,
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକ ବାର।
ହରିବୋଲ।
ହରି ବୋଲ।
ଏ ଢଲିଆ ପିଲା
ଓ କଲିମା
ଦେଖ ବୋଇଲେ ନିନି ଦାଦା ତ ପଲେଇ ଗଲେ, ଆମେ ଇନ ଥିଲେ ହେଲେ କାଣା କର୍ମା?
ହେ ପଲେ ଗଲେ ଗୋ। ହେ ହେ।
ଆଗ କରଞ୍ଜ ପତର କଲା, କରଞ୍ଜ ପତର କଲା,
ଏ
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ।
ଏ
ଏବେ ଆସିବେ ଶ୍ରୀକୃଷ୍ଣ ବିଳାସ କରି।
ଏ।
ଚଇତେ ଫୁଟିଲା ମଲି,
ଏ
କି ମା ଚଇତେ ଫୁଟିଲା ମଲି, ରାଧା ବାଏରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ।
ମଲି।
ମାଗୋ ବାରେ ଦିଅ ହୁଳ ହୁଲି ମା ମାନେ ଗୋ। ନନିଲା ହି ମୋର ସୁରୁ ନନି ଲବଙ୍ଗଲତା।
ଆ।
ଆଇ କାଇଁ କୁତକୁତ ଆସିଲା?
ଆର୍ କେ ସେ ଏମିତି ଚମକୁଛ?
କୁତକୁତ ନି ଚମକତି କେ? ହି ମୋର ଗେଲାଇ ଖୁନିଲ ଗଜମୁକୁତା। ହେ ସୁରୁ ନନି ଲବଙ୍ଗଲତା, ହି ମୋର ଗେଲାଇ ଖୁନିଲ ଗଜମୁକୁତା। ସୁରୁ ନନି ଲବଙ୍ଗଲତା, ହି ମୋର ଗେଲାଇ ଖୁନିଲ ଗଜମୁକୁତା। ଶୁଣୁ ଧନନି ମୋର କହେଲା କଥା, ଶୁଣୁ ଧନନି ମୋର କହେଲା କଥା, ସୁରୁ ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜମୁକୁତା। ଇନେ କହ, ଯାହା କହବ।
ପୁରୁଣା କାଳ ତ ଆଜ୍ଞା ତମେ ଜାନୁଛୁ।
ହଁ ହଁ।
ଓଡ଼ିଶା ପଞ୍ଚାୟତ।
ଓଡ଼ିଶା ପଞ୍ଚାୟତ ହବେ।
ତମର ଗାଁଟା?
ଓଡ଼ିଶା ପହଞ୍ଚ।
ଓଡ଼ିଶା ପଞ୍ଚାୟତ ଗୋ।
ନାଇଁ, ସମସ୍ତଙ୍କ ଦ୍ୱାରା ସବୁ କଥା ନାଇଁ ହେଇପାରେ।
ଏ ମାନି ହେଇପାରେ ପୁତା।
ବୋଇଲେ ଦାଦା ଆସିଥିଲେ କିଛି ଭାବି କରି, କିନ୍ତୁ ଇହାଦେ ସେମାନେ ଟିକେ
କହେମି ବୋଲି କରି। ପେଣ୍ଡାଲ କେ ଡରେ ମା ପାଞ୍ଚ ଲୋକ ଯେନ୍ ଯଦି କଥା ପତେ କହିନି ପାରବା, ବ୍ଲକ କେ ଗଲେ ତ ମା ଶହ ଶହ ଲୋକ।
ଏ କଥା ତମକେ କିଏ କହ ବୋଲଛି। ତ ଆସିଥିଲେ କହିବା ପାଇଁ, ତ ପାଞ୍ଚ ଲୋକ ଦେଖିକରି ମନରେ ଟିକେ ଡର କ୍ରୋଧ ବି ହେଇଯାଏ।
ହେ ହେ।
ହଇ ଗୋ।
ହେସି ଗୋ।
ବୋଲେ ତାଙ୍କର ମନେ କାଣା ଭାବିଥିଲେ ସେମାନେ କହି ନାଇଁ ପାରିଲେ।
ନେଇ
ହଁ ହଁ।
ତ କହି ସିନା ନାଇଁ ପାଇଲେ, ଚିଠି ମାଧ୍ୟମରେ ଦେଇଛ।
ପାରିଲେ। ଚିଠି ମାଧ୍ୟମରେ ଦେଇଛନ୍ ପୁଣି। ହେ ହେ।
ଦେଇଛନ୍।
ଠିକ ଅଛି, ଦେଖମା। ଶ୍ୟାମ ଦାଦା ଅଛ କି?
କାଇଁ କରିଛ ଗୋ ବାବୁ?
ଏଇଟା ଏକ୍ସଟ୍ରା ପ୍ଲେୟର ପୁଷିକରି କାଁ ହେଲା? ତାଲ ବାଲା ନାହିଁ କି ତସା ବାଲା ନାହିଁ।
କାଲକେ କାଟମି ନା ଗୋ ଗୋଟେ।
ହେ ମାନି ଗୁଣି ଚଲୁଥିବ ହୋ, ପତି ସେବା କରୁଥିବ। ମାନି ଗୁଣି ଚଲୁଥିବ ହୋ, ପତି ସେବା କରୁଥିବ।
ହଏ ରେ ଭାଇ ଖାଇ।
ହଁ,
ଏଭେ ଆର୍ କେନେ ପତି ୟୁଜ କରୁଛେ?
କାଣା
ସବୁ ଧଙ୍ଗରା ପିଲା ମାନେ ତ ଯେ ଗାଡ଼ାନ କରି ପୋରକୋ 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 ଖୁରେ ହଉଛନ୍ ନାନୀ ମେଛା।
ଏ ମା, ପତି ବେଲେ ତମେ ଲାଜର ପତି କେ ଭାବୁଛ?
ହଏ।
ନାଇଁ, ପତି ବେଲେ ନିଜର ସ୍ୱାମୀ କେ ପତି କହେସନ୍।
ମୁନଷ କେ।
ହଁ, ନିଜର ଘର ବାଲା କେ ପତି କହେସନ୍।
ହଁ। ହଁ ହଁ।
ତ ଆମେ ଯଦି ମା କେ ଛାଡ଼ି କରି ଯିମା ଶାଶ ଘର କେ,
ହେ ହେ।
ହଁ।
ବୋଲେ ମାର ବଦଲାତି ଶାଶଟେ ପାଉଛୁ, ବାପାର ବଦଲାତି ଶ୍ୱଶୁରଟେ ପାଉଛୁ, ଭାଇର ବଦଲାତି ଦିଅରଟେ ପାଉଛୁ,
ପ୍ୟାସନ ଗୋ। ହେ ହେ।
ପାଉଛୁ।
ଭଉଣୀର ବଦଲାତି ନନ୍ଦନଟେ ପାଉଛୁ।
ହେ।
ଆମେ କାହାକେ ଛାଡ଼ି କରି ଆମକୁ ଗଲେ ସ୍ୱାମୀ ମିଶି ଜାଣିଛ?
ନିଜର ବୁଢା ଦାଦାକେ ଛାଡ଼ି।
ଏ ମାନେ ସେ ଭାଙ୍ଗ ପଡ଼ିଆ କି ଗୁଡ଼ା ଖୁଟବା
ନାଇଁ ନାଇଁ, ଆମେ ଯଦି ଆମର ବଂଶକେ ଛାଡ଼ି କରି ଯିମା ବୋଇଲେ ଆମକୁ ସ୍ୱାମୀ ମିଲସି।
ହଁ, ମିଲସି ଗୋ।
ଆମେ ଯଦି ନିଜର ସ୍ୱାମୀକେ ଯେତେ ମାନ୍ୟତା କର୍ମୁ, ଯେତେ ମାନମୁ ବୋଇଲେ ଆମକୁ ବୈକୁଣ୍ଠରେ ସ୍ଥାନ ମିଲବା।
ହଁ ହଁ,
ମା ବାପାକେ ତମେ ଯେନ୍ତା ଘରେ ମାନ୍ୟ କରସ, ଖଟି ଗଲେ ଶାଶ ଶ୍ୱଶୁରକେ ବି ମା ବାପା ବୋଲିକରି ମାନ୍ୟ କର।
ହଇ ଗୋ।
ଏ ମା, ତୋର ଶାଶ ଶ୍ୱଶୁର କେ ମାନ କି ନି ମାନ, ଯଦି ବି ତୋର ଯଦି ଦିଅର ଗୋଟେ ଅଛି ବୋଲେ ହେଟାକେ ଠିକ ବତରେ ରଖିଥିବୁ।
ହେ ମାନି କୁନି ଚଲୁଥିବ ହୋ, ପତି ସେବା କରୁଥିବ, ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ, ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନୀ ଲବଙ୍ଗଲତା, ହିମର ଗେଲାଇ କୁନି ଲୋ ଗଜମୁକୁତା। ନନିଲ ବୋଇଲେ ଇହାଦେ ଆମର ଦାଦା ଯେନ୍ ଚିଠି ଦେଇଛନ୍, ସେ ଚିଠି ଟିକେ ପଢ଼ମା।
ଏ ହଁ, ହଇ ଗୋ।
ଆଉ ପଢ଼ବା ଲାଗି ତ ମୁଇଁ ରଖିଛି ଆମର ବାବୁ ପିଲା ବାବୁ କି ଧର ତମେ।
ହୁଁ, ମାସକେ 50 ଟଙ୍କା ନେସି ପଢବାଟା ଖାଲି।
50 କେ ପୋଷା ବାକରେ ବେଡ଼ି ହେତି।
ହଇ।